ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟରକୁ ନେଇ, ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟରରେ କେତେ ସାଲେରୀ ମିଳୁଅଛି। ତ ପିଲାମାନଙ୍କର ବହୁତ ଡାଉଟ୍ ଥିଲା ଯେ ସାର୍, ଓଡ଼ିଶା ପୋଲିସର ଏସ୍ଆଇର ସାଲେରୀ ମାସିକ, ସରି, ଏସ୍ଆଇର ମାସିକ ସାଲେରୀ କେତେ ଦରମା ମିଳିଥାଏ? ତ ଏହି ଭିଡ଼ିଓରେ କମ୍ପ୍ଲିଟଲି ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏହା ରହୁଛି ଗୋଟିଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହୁଛି ଏସ୍ଆଇ। ଆପଣଙ୍କର ପେ ବ୍ୟାଣ୍ଡ ରହୁଛି 9300, ଗ୍ରେଡ୍ ପେ ଆପଣଙ୍କର ରହୁଛି 4200 ଟଙ୍କା ଓ ଆପଣଙ୍କର ପ୍ରଥମ ବର୍ଷର ସାଲେରୀ ଆପଣଙ୍କୁ ମିଳୁଛି 35,300 ଟଙ୍କା। ସେହିପରି ଦ୍ୱିତୀୟ ବର୍ଷର ସାଲେରୀ ଆପଣଙ୍କୁ ମିଳିବ 26,500 ଟଙ୍କା ଓ ତୃତୀୟ ବର୍ଷର ସାଲେରୀ 27,800 ଟଙ୍କା ଓ ଚତୁର୍ଥ ବର୍ଷର ସାଲେରୀ ଆପଣଙ୍କୁ ମିଳିବ 29,200 ଟଙ୍କା। ସେହିପରି ପଞ୍ଚମ ବର୍ଷର ସାଲେରୀ ଆପଣଙ୍କୁ ମିଳିବ 30,600 ଟଙ୍କା ଓ ଷଷ୍ଠ ବର୍ଷର ସାଲେରୀ ଆପଣଙ୍କୁ ମିଳିବ 32,100 ଟଙ୍କା। ଦେଖନ୍ତୁ, ଆପଣଙ୍କର ପ୍ରଥମ ବର୍ଷର ସାଲେରୀ ମିଳିଲା 25,300 ଟଙ୍କା। ଆପଣଙ୍କର 5% ଇନକ୍ରିଜମେଣ୍ଟ ହେଇସାରିଲା ପରେ ଆପଣଙ୍କୁ ମିଳୁଛି 26,500 ଟଙ୍କା। ସେଇ 26,500 ଟଙ୍କାରୁ ସେ ତା'ର 26,500 ଟଙ୍କାରୁ 5% ଇନକ୍ରିଜମେଣ୍ଟ ହେଇକରି 27,800 ଟଙ୍କା ଓ 27,800 ଟଙ୍କାର 5% ଇନକ୍ରିଜ୍ ହେଇ 29,200 ଟଙ୍କା ଓ 29,200 ଟଙ୍କାର 5% ଇନକ୍ରିଜମେଣ୍ଟ ହୋଇ 30,600 ଟଙ୍କା। ସେହିପରି 30,600ର 5% ଇନକ୍ରିଜମେଣ୍ଟ ହୋଇ 32,100 ଟଙ୍କା ଆପଣଙ୍କର ପ୍ରତିବର୍ଷ ମିଳୁଛି। ପୂର୍ବରୁ କେତେ ଟଙ୍କା ମିଳୁଥିଲା ନା 16,800 ଟଙ୍କା ପ୍ରଥମ ବର୍ଷ ଆପଣଙ୍କୁ ମିଳୁଥିଲା। 6 ବର୍ଷ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ସ୍ଥାୟୀ ନିଯୁକ୍ତି ରହିବ। ଆପଣଙ୍କର ଡିଏ, HRA ଓ ଅଦର ଆଲାଉନ୍ସେନ୍ସ ଯେତେ ସାରା ମିଳିବ। ପୂର୍ବରୁ 16,800ରୁ ଆରମ୍ଭ ହୋଇ 27,200ରେ ସରିଯାଉଥିଲା। ତ ନୂଆ ନିୟମ ଅନୁସାରେ ବର୍ତ୍ତମାନ ଯେହେତୁ ଆପଣ ଇନିସିଆଲ୍ ଆପ୍ରେଣ୍ଟିସ୍ ହୋଇଥିବାରୁ 25,300ରୁ ଆରମ୍ଭ ହୋଇ 32,100ରେ ଶେଷ ହେଉଛି। ଆପଣଙ୍କର 6 ବର୍ଷ ଶେଷ ହୋଇସାରିଲା ପରେ ଆପଣଙ୍କର ପ୍ରଥମ ମାସିକର ଦରମା ଆପଣଙ୍କୁ ମିଳିବ 35,400 ଟଙ୍କା। ଆପଣଙ୍କର ସେଥିରେ 35,400ରୁ DA, HRA, other allowances ଯେତେ ସାରା ପୋଲିସର ମଧ୍ୟ ଅଛି, ସେସବୁ ଆପଣଙ୍କୁ ମିଳିପାରିବ। ତ ଏହି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।